ଆଫଗାନିସ୍ତାନକୁ ଦଖଲ କରିନେଇଛି ତାଲିବାନ। ହେଲେ ଏହି ସଂଗଠନ ଆଫଗାନିସ୍ତାନର ପଞ୍ଜଶୀର ଅଞ୍ଚଳକୁ ଏଯାଏଁ ଦଖଲ କରିପାରି ନାହିଁ। ଏହାକୁ ଦଖଲ କରିବାକୁ ଏବେ ତାଲିବାନ ଆଗକୁ ବଢ଼ୁଛି। ହେଲେ ତାଲିବାନ୍‌କୁ ମୁହଁତୋଡ଼ ଜବାବ ଦେବାକୁ ସେଠାକାର ସ୍ଥାନୀୟ ଲୋକେ ନର୍ଦ୍ଦନ ଆଲିଆନ୍ସ ସହ ପୂରା ପ୍ରସ୍ତୁତ ହୋଇଛନ୍ତି। ଶେର-ଇ-ପଞ୍ଜଶୀରର ଅହମ୍ମଦ ଶାହ ମସୁଦଙ୍କ ପୁଅ ଅହମ୍ମଦ ମସୁଦ ନେତୃତ୍ୱରେ ନର୍ଦ୍ଦନ ଆଲିଆନ୍ସ ତାଲିବାନ୍‌କୁ କଡ଼ା ଚେତାବନୀ ଦେଇଛି। ସେପଟେ ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ମଧ୍ୟ ଲୋକଙ୍କ ସହ ସେଠାରେ ଅଛନ୍ତି। ବର୍ତ୍ତମାନ ତାଲିବାନ ବିରୋଧୀ ଯୁଦ୍ଧରେ ନର୍ଦ୍ଦନ ଆଲିଆନ୍ସକୁ ଅଧିକ ଶକ୍ତି ମିଳିଛି। ଆଫଗାନିସ୍ତାନର ସେନା ପୂର୍ବତନ କମାଣ୍ଡର ବର୍ତ୍ତମାନ ପଞ୍ଜଶୀରରେ ପହଞ୍ଚି ଅହମ୍ମଦ ମାସୁଦଙ୍କ ସୈନ୍ୟବାହିନୀ ସହିତ ହାତ ମିଳାଇଛନ୍ତି। ସେମାନେ ଏବେ ତାଲିବାନ ବିରୋଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି।